ବାରେ ଶିକ୍ଷା ବିଭାଗ। ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରା ଆଜି ଫସର ଫାଟିଛି। ୮ଟି କ୍ଲାସ୍ ପାଇଁ ନିୟୋଜିତ ଅଛନ୍ତି ମାତ୍ର ୨ ଜଣ ଶିକ୍ଷକ ଏବଂ ଗୃହ ଅଭାବରୁ ବିଦ୍ୟାଳୟ ପ୍ରତି ମୁହଁ ଫେରେଇଲେଣି ଅଭିଭାବକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତ ଅଧୀନ ଓରାଳି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଶିକ୍ଷକ ଅଭାବରୁ ପାଠପଢ଼ାରେ ଘୋର ବ୍ୟାଘାତ ସୃଷ୍ଟି ହେଉଛି। ବିଗତ ବର୍ଷ ବର୍ଷ ଧରି ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗର ଦ୍ୱାରସ୍ଥ ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏପରିକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଗୁହାରି କରିଥିଲେ ଏବଂ ସେ ପ୍ରଶାସନ ସହିତ ଆଲୋଚନା କରି ସମାଧାନର ପନ୍ଥା ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଫଳ ଶୂନ୍ୟ। ଶେଷରେ ନିରାଶ ହୋଇ ବ୍ଲକ ଶିକ୍ଷାଧିକାରୀଙ୍କୁ ଭେଟି ଅଭିଯୋଗ ପ୍ରଦାନ କରିଛନ୍ତି। ଖରା ଛୁଟି ମଧ୍ୟରେ ସ୍ଥାୟୀ ସମାଧାନ କରାନଗଲେ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି କରାଯିବ ବୋଲି ଗାୟତ୍ରୀ ବେହେରା, ଦିଗମ୍ବର ରାଉତ, ବିଜୟଲକ୍ଷ୍ମୀ ରାଉତ, ସସ୍ମିତା ଜେନା, ବିପିନ ସ୍ୱାଇଁ, ଗୋପାଳଚନ୍ଦ୍ର ବେହେରା, ସ୍ୱର୍ଣ୍ଣପ୍ରଭା ବେହେରା, ପ୍ରଦୀପ କବି, ଉଦ୍ଧବ ସ୍ୱାଇଁ, ଅନିଲ ବେହେରା, ବଳରାମ ବେହେରା, ଜୟରାମ ସାହୁ ଚେତାବନୀ ଦେଇଛନ୍ତି। ସୂଚନା ଥାଉ କି ବିଦ୍ୟାଳୟଟି ବ୍ଲକର ସର୍ବପୁରାତନ ବିଦ୍ୟାଳୟ ମଧ୍ୟରେ ଅନ୍ୟତମ। 1928 ମସିହାଠାରୁ ଏ ବିଦ୍ୟାଳୟ ବହୁ ମେଧାବୀ ଛାତ୍ରଛାତ୍ରୀ ରାଜ୍ୟ ତଥା ଦେଶରେ ନାଁ ରଖିଛନ୍ତି। ଏହା ଉପରେ ଓରାଳି ସମେତ ହଟନଗର ଗ୍ରାମର ପିଲାମାନେ ପାଠ ପଢ଼ନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଗତ 2024 ଏପ୍ରିଲ ମାସରେ ବିଦ୍ୟାଳୟଟି ପ୍ରାଥମିକ ବିଦ୍ୟାଳୟରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ପାଇଛି। 1 ମେରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ମାତ୍ର ରହିଛି ୩ଟି କ୍ଲାସରୁମ୍। ଗୋଟିଏ ଗୋଟିଏ କ୍ଲାସରୁମ୍ରେ ଏକାଧିକ ଶ୍ରେଣୀର ପିଲାମାନେ ବସିବାକୁ ବାଧ୍ୟ ହୁଅନ୍ତି। କମ୍ବୋ ଡେସ୍କ ନଥିବାରୁ ପିଲାମାନେ ଦରି ପାଲରେ ତଳେ ବସି ପାଠ ପଢ଼ନ୍ତି। ୮ଟି ଶ୍ରେଣୀରେ 106 ଜଣ ଛାତ୍ରଛାତ୍ରୀ ପାଇଁ ମାତ୍ର ୨ ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। ସେମାନେ କେତେ କ'ଣ ପାଠ ପଢ଼ାଉଥିବେ ତାହା ବେଶ୍ ଅନୁମେୟ। ଏସବୁ କାରଣ ପାଇଁ ବିଦ୍ୟାଳୟର ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। ପାଠପଢ଼ାରେ ଘୋର ବ୍ୟାଘାତ ହେଉଥିବାରୁ ବିଗତ କିଛି ମାସ ହେଲା ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କର ଟିସି ନେଇ ଅନ୍ୟତ୍ର ନାମ ଲେଖାଇଲେଣି। ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ସହିତ ନୂତନ ଶ୍ରେଣୀଗୃହ ନିର୍ମାଣ ଓ ରାସ୍ତା ନିର୍ମାଣ କରାଗଲେ ପୁନଶ୍ଚ ବିଦ୍ୟାଳୟର ପୂର୍ବସ୍ଥିତି ଫେରିପାଇବ ବୋଲି ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।